ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ସମସ୍ତଙ୍କୁ ଚକିତ କରିବାର ଅର୍ଥ ହେଲା ଯେ ରଷିଆ ଏବଂ ପାକିସ୍ତାନର ଯେଉଁ ଏକ ଗଠବନ୍ଧନ ଧୀରେ ଧୀରେ ବଢ଼ି ଆସୁଥିଲା, ଆପାତତଃ ଏଥିରେ ବ୍ରେକ୍ ଧରିଛି ଏବଂ ଏଥିରେ ଭାରତର ଏକ ରକମ ବିଜୟ ମଧ୍ୟ ଘଟିଛି। ଅର୍ଥାତ୍ ଭାରତର ସ୍ୱାର୍ଥକୁ ସୁହେଇଲା ଭଳି ଏହି ଘଟଣା ହିଁ ଏବେ ଭାରତ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏହାର ଅର୍ଥ ନୁହଁ କି ରଷିଆ ଏବଂ ପାକିସ୍ତାନ ଯେଉଁ ଗଠବନ୍ଧନରେ ବ୍ୟସ୍ତ ଥିଲେ, ଏଥିରେ ଭାରତ କୌଣସି କୂଟନୀତି ବା ରଣନୀତି ଜରିଆରେ ଏ ସମ୍ପର୍କକୁ ଭାଙ୍ଗିଛି, ସେଭଳି କୌଣସି ପ୍ରସଙ୍ଗ ନାହିଁ। କିନ୍ତୁ ପ୍ରସଙ୍ଗ ଏମିତି ବଦଳିଛି କି ରଷିଆ ପାକିସ୍ତାନରେ ଯେଉଁ ନ୍ୟାଚୁରାଲ ଗ୍ୟାସର ପାଇପଲାଇନ୍ ନିର୍ମାଣ କରିବା ପାଇଁ ଆଗଭର ହୋଇ ଉଠିଥିଲା, ଏବେ ଜଣାପଡ଼ୁଛି କି ଏହାକୁ କ୍ୟାନସଲ୍ କରିବା ପାଇଁ ରଷିଆ ଚିନ୍ତା କରୁଛି। ତେଣୁ ସବୁଠୁ ବଡ଼ କଥା, ପାକିସ୍ତାନକୁ ରଷିଆ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଏ ପାଇଁ ଏକ ପାଇପଲାଇନ୍ ତିଆରି କରିବା ପାଇଁ ରାଜିନାମା କରିଥିଲା 2015ରେ ଏବଂ ଏହା ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବିଛା ଯାଇଥାନ୍ତା, ଯେଉଁଥିରେ ଅନେକ ବିଲିୟନ ଡଲାରର ଏକ ରାଜିନାମା ହୋଇଥିଲା ଏବଂ ଏହା ରଷିଆ ଏବଂ ପାକିସ୍ତାନର ବନ୍ଧୁତ୍ୱକୁ ମଧ୍ୟ ଆହୁରି ନିବିଡ଼ କରିପାରିଥାନ୍ତା। ତେବେ ଏହା ଏବେ କ୍ୟାନସଲ ପର୍ଯ୍ୟାୟରେ। ଏବେ ପ୍ରଶ୍ନ ଉଠିବ କି ଏଭଳି ରୁଷ କରିବା ପଛରେ କାରଣ କ'ଣ? ଅବଶ୍ୟ ଏହି କ୍ୟାନସେଲେସନ୍ ପଛରେ ପାକିସ୍ତାନ ପ୍ରଶାସନ ମଧ୍ୟ ଦାୟୀ ରହିବ। ଏ ପ୍ରସଙ୍ଗରେ ଆହୁରି ଯଦି ଭିତରକୁ ଯିବା, ତାହେଲେ ଯଦି ମ୍ୟାପ୍କୁ ଦେଖିବା, ତାହେଲେ ଏହି ମ୍ୟାପ୍କୁ ଦେଖନ୍ତୁ। ଏଥିରେ ଯେଉଁ ପାଇପଲାଇନ୍ର ବିଛାଯିବା କଥା ରହିଛି, ଏହା ପଞ୍ଜାବ ପ୍ରୋଭିନ୍ସ, ଯାହାକି ପାକିସ୍ତାନର ଏକ ପ୍ରୋଭିନ୍ସ, ପଞ୍ଜାବର କସୁର ପର୍ଯ୍ୟନ୍ତ କରାଚି ବନ୍ଦରକୁ ସିଧାସଳଖ ଲିଙ୍କ ହେଇଥାନ୍ତା। ଅର୍ଥାତ୍ ଭବିଷ୍ୟତରେ ପାକିସ୍ତାନ ଯେତେବେଳେ ଇରାନ, ଇରାକ ଏଭଳି ଏକ ଅଞ୍ଚଳରୁ ନ୍ୟାଚୁରାଲ ଗ୍ୟାସ୍ କିଣିଥାନ୍ତା, ଏହାକୁ ସିଧାସଳଖ ଜାହାଜରେ ଆଣି କରାଚି ବନ୍ଦରରେ ରଖାଯାଇଥାନ୍ତା ଏବଂ କରାଚି ବନ୍ଦରରୁ ଏହି ପାଇପଲାଇନ୍ ଜରିଆରେ ଏହା ସିଧାସଳଖ କସୁର ପର୍ଯ୍ୟନ୍ତ ପହଞ୍ଚିଥାନ୍ତା। ତେଣୁ ପାକିସ୍ତାନର ଯେଉଁ ବିଭିନ୍ନ ସହର ଅଛି, ଇସଲାମାବାଦ, ଲାହୋର, ଏଭଳି ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ରହିଛି, ଏଗୁଡ଼ିକୁ ନ ଯାଇ ଏହା କସୁର ପର୍ଯ୍ୟନ୍ତ ଯାଇଥାନ୍ତା, ଯାହାକି ପଞ୍ଜାବ ପ୍ରୋଭିନ୍ସ ମଧ୍ୟର କଥା। କାରଣ ସବୁଠୁ ବଡ଼ କଥା ହେଲା କି ଏହି ନ୍ୟାଚୁରାଲ ଗ୍ୟାସକୁ ପାଇପଲାଇନ୍ ଜରିଆରେ ଯେତେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସପ୍ଲାଏ କରାଯାଇପାରିବ, ଏହା କୌଣସି ଟ୍ରକ୍ କିମ୍ବା ଅନ୍ୟାନ୍ୟ ଯାନ ଦ୍ୱାରା ପ୍ରତ୍ୟେକ ଅଞ୍ଚଳକୁ ପଠାଯିବାରେ ବ୍ୟୟବହୁଳ ଅଧିକ ଦେଖାଯାଇଥାଏ। ଏଭଳି ଏକ ଘଟଣାରେ ପାକିସ୍ତାନକୁ ରଷିଆ ପ୍ରଶାସନ କହିଥିଲା କି ଏହି ପାଇପଲାଇନ୍ ଏକ ରାଜିନାମା ଦ୍ୱାରା ରଷିଆ ତିଆରି କରିବ, ଫଣ୍ଡିଂ ମଧ୍ୟ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନ ଏହି ଋଣକୁ ପରିଶୋଧ କରିବ। ଏବଂ ଯେଉଁ ଷ୍ଟେକ୍ କଥା ପଡ଼ିଥିଲା, ଏହି ଷ୍ଟେକ୍ ଅନୁଯାୟୀ ରଷିଆ ପ୍ରାୟ 75% ଷ୍ଟେକ୍ସ ନିଜ ପାଖରେ ରଖିବା ବେଳେ ପାକିସ୍ତାନ ଭାଗରେ 24ରୁ 26% ଷ୍ଟେକ୍ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହି କଥାବାର୍ତ୍ତା 2015 ସୁଦ୍ଧା ହୋଇଥିବା ବେଳେ ଏବେ ଏହାକୁ ନେଇ ପଛଘୁଞ୍ଚା ଦେଉଛି ପାକିସ୍ତାନ ପ୍ରଶାସନ। ପ୍ରସଙ୍ଗକ୍ରମେ ଏହା କୁହାଯାଉ କି ପାକିସ୍ତାନ ଏବେ ଚିନ୍ତା କରୁଛି କି ଏହି ଗ୍ୟାସ୍ ପାଇପ୍ ଲାଇନ୍ରେ ଯେଉଁ ଖର୍ଚ୍ଚ ରହିବ, ଏହାର ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ଋଣ ପରିଶୋଧର କଥା ଉଠିବ, ଏହାକୁ ପାକିସ୍ତାନ ସରକାର କେମିତି ଭରଣା କରିବେ? କାରଣ ସବୁଠୁ ବଡ଼ କଥା, ଏହାର ତ ଅଧିକାଂଶ ଟ୍ୟାକ୍ସ ରଷିଆ ହାତରେ ରହିବ। ଦ୍ୱିତୀୟ କଥା ହେଲା, ଏହା ଉପରେ ଯଦି ଅଧିକା ଟ୍ୟାକ୍ସ ରୁହେ, ବିଭିନ୍ନ ସମୟରେ ଏହା ଉପରେ ଯେଉଁ ନୀତି ଏବଂ ଆଇନର କଥା ଉଠିବ, ଏହା ରଷିଆ ନିର୍ଦ୍ଧାରିତ କରିବ। ଦ୍ୱିତୀୟ କଥା ହେଲା, ଚୀନରେ ଯେଉଁ ସିପେକ୍ ପ୍ରୋଜେକ୍ଟ ରହିଥିଲା ବା ସିପିଇସି ପ୍ରୋଜେକ୍ଟ ରହିଥିଲା, ଏଠାରେ ଖର୍ଚ୍ଚ ହେଉଥିବା ଯେଉଁ ଟଙ୍କାର ଋଣ ଏପର୍ଯ୍ୟନ୍ତ ଚୀନକୁ ପାକିସ୍ତାନ ଦେଇପାରିନାହିଁ। ପରବର୍ତ୍ତୀ ଅଧ୍ୟାୟରେ ରଷିଆ ଭିତରେ ପଶିବ, ଏହାର ଋଣ ମଧ୍ୟ ପରିଶୋଧ କରିବା ପାକିସ୍ତାନ ପାଇଁ କାଠିକର ପାଠ ହୋଇପାରେ। ତେଣୁ ପାକିସ୍ତାନ ସରକାର ଏବେ ଏକ ନୂଆ ରଣନୀତିକୁ ଏଠାରେ ଅନ୍ତର୍ଭୁକ୍ତ କରିଛନ୍ତି। ପାକିସ୍ତାନ ପ୍ରଶାସନ କହିବା କଥା ହେଲା କି କରାଚିର ସିଧାସଳଖ ଏହି ପାଇପ୍ ଲାଇନ୍ କସୁର ନଯାଇ ସିଧା ଲାହୋର ସହ ଯୋଡ଼ି ଦିଆଯିବ ଏବଂ ଏହାକୁ ନାଁ ଦିଆଯିବ LNG। ଏହା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ସରକାରଙ୍କର ଅଧୀନରେ ରହିବ। ଏବଂ ପାକିସ୍ତାନ ମଧ୍ୟ ଚାହିଁଲା କି ରୁଷ ସହ ହୋଇଥିବା ପ୍ରକଳ୍ପ ଯାହାକି ଆରମ୍ଭ ହୁଏ ନାହିଁ, ଏହା 2-3 ବର୍ଷ ଯଦି ବିଳମ୍ବ ହୁଏ, ତାହେଲେ ରୁଷ ଏଥିରୁ ଓହରିଯିବ ଏବଂ ପାକିସ୍ତାନ ନିଜେ ନିଜେ ଏହି ପାଇପଲାଇନକୁ ନିର୍ମାଣ କରିବ। ଏମାନେ କୌଣସି ବାଟରେ ରଷିଆ ସହ ଯୋଗଦାନ କରିବାକୁ ଚାହୁଁନାହାନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେକୌଣସି ନିର୍ମାଣ ବା ପ୍ରକଳ୍ପ ଏକ ସମୟକୁ ଗୁରୁତ୍ୱ ଦେଇଥାଏ। ନିର୍ଦ୍ଧାରିତ ସମୟରେ ଏହି କାର୍ଯ୍ୟ ସମ୍ପାଦନ ହେବାର ଯେଉଁ ପ୍ରକ୍ରିୟା ରହିଛି, ଏହା ଅନ୍ତରାଷ୍ଟ୍ରୀୟ ସମୀକରଣରେ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିଚାର କରାଯାଏ। ତେଣୁ ଏହି 2-3 ବର୍ଷ ଯେତେବେଳେ ଯଦି ପାକିସ୍ତାନ ସରକାର ରଷିଆର ପାଇପଲାଇନ୍ ନିର୍ମାଣ ହେବା ପାଇଁ ବିଳମ୍ବ କରିଦିଅନ୍ତି, ଏଥିରୁ ରଷିଆ ଓହରିବା ସୁନିଶ୍ଚିତ କଥା। କିନ୍ତୁ ଅପରପଟରେ ତାଲିବାନ ମାମଲାରେ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ତାଲିବାନ ଏବେ ବିସ୍ତାର କରୁଛି, ହିଂସା ରକ୍ତପାତରେ ଆଫଗାନିସ୍ତାନ ଯେଉଁ ଜର୍ଜରିତ ଅବସ୍ଥାରେ ରହିଛି, ଏହାକୁ ଦେଖି ତାଜିକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ରଷିଆ ଏବେ ନିଜର ସୈନ୍ୟ ସାମନ୍ତକୁ ବଢ଼ାଇ ଦେଇଛି, ଯାହାକି ପାକିସ୍ତାନ ପାଇଁ ମଧ୍ୟ ଆଉ ଏକ ମୁଣ୍ଡବଥାର କାରଣ ପାଲଟିଛି। ତେଣୁ ସବୁଠୁ ବଡ଼ କଥା ହେଲା, ରଷିଆ ଏବେ ଏହି ଦୃଷ୍ଟିକୋଣରୁ ନିଜକୁ ଅପସରେଇ ନେଇ ଆଫଗାନିସ୍ତାନ ଦୃଷ୍ଟିକୋଣରେ ନିଜର ରଣନୀତି ପରିଚାଳନା କରୁଥିବା ବେଳେ ପାକିସ୍ତାନ ଏହି ଗ୍ୟାସ୍ ପାଇପ୍ ଲାଇନ୍ରୁ ହଟିଯିବା ପାଇଁ ମଧ୍ୟ ଏକ ମୌକା ଖୋଜୁଛି। ଆଗକୁ ଚାଲି ଏହି ଗ୍ୟାସ୍ ପାଇପ୍ ଲାଇନ୍ ତ ହେବ ନାହିଁ, କିନ୍ତୁ ତାଜିକିସ୍ତାନ ସୀମାରେ ରଷିଆ ସୈନ୍ୟର ମହଜୁଦ ପୁନର୍ବାର ଆଫଗାନିସ୍ତାନର ଇତିହାସରେ ଆଉ ଏକ ରଣନୀତିକୁ ଜନ୍ମ ଦେବ, ଯାହାକି ଭବିଷ୍ୟତରେ ଉଭୟ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ପ୍ରଭାବିତ କରିବାର ସମ୍ଭାବନା ବଢ଼ିଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।